ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ନେଇକିନା ଆଇଛେ ସୁନ୍ଦର ସୁନ୍ଦର କିଚେନ୍ ଟିପ୍ସ, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ୟୁଜଫୁଲ୍ ହେବାର୍ ଲାଗି ଯାଉଛେ। ତ ବେଶୀ ଡେରି ନାଇଁ କରି ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଆମେ ମିର୍ଚା ନେଇଛୁ, ଯେନ୍ଟାକି ଆମେ ହାତେ ଧରିକିନା କାଟଲେ ନା ତାର୍ ତୀଖାଟା ଆମର୍ ହାତେ ଲାଗିକିନା ରହିଯାଏସି। ତ ଆମେ ଯେନ୍ ଜାଗାକେ ବି ଆମର୍ ସ୍କିନ୍କେ ଟଚ୍ କଲେ କି ସେ ଜାଗା ଆମର୍ ଜଲାସି। ତ ଦେଖୁନ୍, ଆମେ ଏନ୍ତା ଚାମଚ ଗୋଟେ ନେଇକି ସେନୁ ଡୁବେଇଦେମା। ଦେଖୁନ୍, କେତେ ବଢ଼ିଆ ସେ ହେଇଯାଉଛେ ଦେଖୁନ୍। ତ ଚାଲୁନ୍ ଯିମା ନେକ୍ସଟ ଟିପ୍ସ ନିକି, ଯେନ୍ଟାକି ଆମର୍ ଜିନ୍ସ ପ୍ୟାଣ୍ଟ, ଯେନ୍ଟା ଆମର୍ ଲେଡ଼ିସ୍ ମାନଙ୍କର୍ ଲାଗି ବୋଲିକିରି ବହୁତ ୟୁଜଫୁଲ୍ ଏ। ଆପଣମାନେ ଦେଖୁନ୍, ଯେନ୍ଟାକି ଅଣ୍ଟା ଜାଗାକେ ଆମର୍ ଟାଇଟ୍ ହେଇଯାଏସି ଯେତେବେଲେ ବଟମ୍ ଲଗାଲେ ବହୁତ ପ୍ରୋବ୍ଲେମ୍ ହେସି, ଆମର୍ ନେଲ୍ସ ବି ଭାଙ୍ଗି ଯାଏସି ଯେ ଆମକୁ ଭଲ୍ ନାଇଁ ଲାଗେ। ତ ଆମେ ଦେଖୁନ୍, ବଡ଼ଟା ଗୋଟେ ପିନ୍ ନେବି, ଯେନ୍ଟାକି ବଟମ୍ର ହେନୁ ଏନ୍ତା ଲଗେଇଦେବି। ଦେଖୁନ୍, ମୁଇଁ ଯେନ୍ତା ଲଗଉଛେଁ। ଆଉ ବଟମ୍ ଯେ ଲଗାସୁ ତାର ହୋଲ୍ଡର ହେନୁ ଏନ୍ତା ଛିଙ୍ଗଲି ଦେବି। ଦେଖୁନ୍, ହେନୁ ପୁରେଇକିନା ଆମେ ଏମିତି ଘିଚିଦେମା ଯେ ତାର କି ଦେଖୁନ୍ କେତେ ଆସାନୀ ସେ ଲାଗିଗଲା। ତ ନେକ୍ସଟ ଟିପ୍ ଆଉଛି ଆମର ଭେଣ୍ଡି। ଭେଣ୍ଡିକେ ଯେତେବେଲେ ଆମେ ବଜାରରୁ ଘିନିକିନା ଆନସୁଁ, ଆମେ ହେ ଦିନ ଯଦି ସବଜି ବନେଇ ନାଇଁ ପାରସୁଁ, ସେଟା ରଖିଦେବାର୍ ପଡ଼୍ସି। ତ ରଖିଦେଲେ ସେ ଭେଣ୍ଡିଟା କାଣା ହେସି କି ଶୁଖି ଯାଏସି। ଶୁଖିଗଲେ ଆମକୁ ଆଉ ସବଜି ଭଲ୍ ନାଇଁ ଲାଗେ। ତ ଆମେ କିଛି ସୋରିଷ ତେଲ ନେଇକି ତାର୍ ଉପରେ ଏମିତି ଭଲସେ ଲଗେଇଦେବେ, ଯେନ୍ତା ମୁଇଁ ଲଗଉଛେଁ। ଦେଖୁନ୍, ଆପଣମାନେ ହେନ୍ତା ଲଗେଇଦେବେ ଆଉ ରଖିଦେବେ ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ନେକ୍ସଟ ଟିପ୍ ଆମର୍ I shadow palette, ଯେନ୍ଟାକି ଆମର୍ ପୁରୁଣା ହେଇଯାଏସି, ସେଟାକେ ଆମେ ଫିକି ଦେସୁଁ, କିଛି ୟୁଜ୍ରେ ନାଇଁ ଦିଏ। ତ ଦେଖୁନ୍, ମୁଇଁ କେତେ ସୁନ୍ଦର ଟିପ୍ସଟେ ଆପଣମାନଙ୍କୁ ବତଉଛେଁ। ଖାଲିରେ ଗୋଟେ ଆମର ଏମିତି ଡବା ଗୋଟେ ନେବି, ଯେନ୍ଥିରେ କି ଆମର୍ ଭେସଲିନ୍ ତ ଆପଣଙ୍କର ଘରେ ସମସ୍ତଙ୍କର ଘରେ ଥିବା, କିଛି ଭେସଲିନ୍ ନେଇଯିମା। ଭେସଲିନ୍ ସବୁ କାମରେ ବି ୟୁଜଫୁଲ୍ ହେସି। ତ ଦେଖୁନ୍, ମୁଇଁ କମ୍ କ୍ୱାଣ୍ଟିଟିର ବନଉଛେ, ଯଦି ଆପଣମାନଙ୍କୁ ବେଶୀ ଦରକାର ବେଲେ ବେଶୀ ବନେଇ ପାରବେ। ତ ଦେଖୁନ୍, ଆପଣଙ୍କୁ ଯେନ୍ କଲର୍ର ଦରକାର ଲିପଷ୍ଟିକ୍, ଆପଣ ହେ କଲର୍ ନେଇକରି ସେନୁ I ସାଡ଼ୋକେ ମିକ୍ସ କରିଦେବେ ସେନୁ। ଦେଖୁନ୍, ଆଉ ଛୋଟଟା ଗୋଟେ ବ୍ରସ୍ରେ ସେଟା ଏନ ରୁଖିଦେଲେ ଆମର I shadow automatically ବାହାରି ଆସି ନରମରେ ଥିସି। ତ ଦେଖୁନ୍, ବହୁତ ଭଲସେ ମୁଇଁ ମିକ୍ସ କରିଦେଇଛେଁ ସେଟାକେ। ଦେଖୁନ୍, ଲଗେଇ ଦଉଛି। ଦେଖୁନ୍, ଆପଣ ଲିପ୍ ବାମ୍ ହିସାବେ ବି ଲଗେଇ ପାରବେ। ଆମେ ଯଦି ଭେସଲିନ୍କେ ଲଗାସୁଁ ବେଲେ ଆମର କାଣା ହେସି କି ସିମ୍ପଲ୍ ଦିଶି। ତ ଆମେ ହେନୁ I shadow ଟିକେ ମିଶେଇ ଦେଲେ ପିଙ୍କ କଲର୍ରେ କେତେ ସୁନ୍ଦର ଲାଗୁଛି। ଦେଖୁନ୍, କେତେ ସାଇନିଂ ଆଉଛି। ନେକ୍ସଟ ଟିପ୍ ଯାଉଛି ଆମର୍ ଚାକୁକେ ନେଇକରି, ଯେନ୍ଟାକି ଆମେ ସବଜି କାଟି କାଟି ତାର୍ ଧାରଟା ଆଉ ମୂଲ୍ୟ ନେତେ। ତ ଦେଖୁନ୍, ତାର୍ ଧାରକେ ଭଲସେ ଠିକ୍ କରବାର୍ ଲାଗି ଆମେ କାଣା କର୍ମା, ଗୋଟେ କପ୍ର ପଛଆଡ଼େ କିଛି ଲୁଣ ନେଇଯିମା। ଲୁଣରେ ପୁରା ବହୁତ ବଢ଼ିଆ କାମ ଦେସି। ଦେଖୁନ୍, ଆଉ ଏନ୍ତା ଚାକୁକେ ରବ୍ କରିଦେମା ତାର୍ ଉପରେ ବେଲେ ବହୁତ ବଢ଼ିଆ ତାର୍ ଧାର ଜଲ୍ଦି ହେଇଯାଏସି। ତ ଆଶା କରୁଛେଁ ଏଇ ଟିପ୍ସଟା ଆପଣମାନଙ୍କ ଲାଗି କାମରେ ଦେବା। ତ ନେକ୍ସଟ ଟିପ୍ ହେଉଛି ଆମର ଧନିଆ ପତ୍ର, ଯେନ୍ଟାକି ଆମେ ବଜାରରୁ ଆଣିଲେ କି ନା ଆଣିଲେ, ଆମେ ଯଦି ରଖିଦେମା ବେଲେ ସେଟା କାଣା ହେସି କି ଶୁଖି ଯାଏସି। ଆଉ ଶୁଖିଗଲା ପରେ ଆମେ କେହେନି ବି ସବଜିରେ ଦେବାର୍ ଲାଗି ଆମକୁ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଯାହାର ପାଖେ ଯଦି ଫ୍ରିଜ୍ ନାଇଁ ଥିବା ବେଲେ ମୁଇଁ କେତେ ବଢ଼ିଆ ସୁନ୍ଦର ଉପାୟଟେ ବତଉଛେଁ। ଆପଣ କିଛି କଟନ୍ର କପଡ଼ା ହଉ କି ସଫ୍ଟର କପଡ଼ା ହଉ, ଆପଣମାନେ କାଣା କରିବେ କି ଏଇଟାକେ ପାନିରେ ଭଲସେ ୱାଶ୍ କରିଦେବେ। ଦେଖୁନ୍, ମୁଇଁ ଯେନ୍ତା କରୁଛେ, ଦେଖୁନ୍, ପାନିରେ ଭଲସେ ପୁରା ଡୁବେଇ ଦେବେ ଓ ପୁରା ଭଲସେ ଚିପି ଦେବେ, ଯେନ୍ଟାକି ପାନି ସେନୁ ଆଉ ନାଇଁ ଥିବା, ଖାଲି ଓଦା ଲାଗୁଥିବା। ଦେଖୁନ୍, କେତେ ବଢ଼ିଆ ସେ ପୁରା ଚିପି ଦେବେ। ତାରପରେ ଦେଖୁନ୍, ସେ ଧନିଆ ପତ୍ରର ଉପରେ କାଁ କରିବେ କି ଏମିତି ଢାପିକିନା ରଖିଦେବେ। ସେଟା ଯଦି ଆପଣମାନଙ୍କର ଶୁଖି ବି ଯିବା ସେ କପଡ଼ାଟା ବେଲେ ତାର ଉପରେ ପାନି ଟିକେ ଝିଣ୍ଟି ଦେଲେ ବି ହେସି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଥିଲେ like, share, comment and subscribe କରବାର୍ କେ ନାଇଁ ଭୁଲବେ। Bye bye friend, thank you.